ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ବାଇସେକ୍ସନ୍ ମେଥଡ଼ର କିଛି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ଆଜିର ଲେକ୍ଚରରେ ହିଁ ଆମେ ବାଇସେକ୍ସନ୍ ମେଥଡ଼କୁ କମ୍ପ୍ଲିଟ୍ କରିଦେବା। ଓକେ, କାରଣ ନେକ୍ସଟ ଲେକ୍ଚରରେ ଆମେ ଅଲଗା ମେଥଡ଼ ଗୁଡ଼ାକୁ ପଢ଼ିବା, Newton Raphson method, secant method, okay, fixed point iteration method, କାଫି ସାରା ମେଥଡ଼ ବିଷୟରେ ଆମେ ଆଉ ଗୋଟେ ଲେକ୍ଚରରେ ମଧ୍ୟ ଷ୍ଟାର୍ଟ କରିବା। ତେଣୁ ଆଜିର ଲେକ୍ଚରରେ ଆମେ ଆଉ ଦୁଇ ତିନିଟା କ୍ୱେଶ୍ଚିନ୍କୁ ଷ୍ଟୁଡେଣ୍ଟ କରିଦେବା। ତାପରେ ଆଉ ଯେଉଁ ରହିଲା ଗୋଟେ ଦୁଇଟା କ୍ୱେଶ୍ଚିନ୍, ଆପଣ ସେଟାକୁ ନିଶ୍ଚିନ୍ତ ନିଜେ ପ୍ରାକ୍ଟିସ୍ କରିଦେବେ। କାରଣ ମୁଁ ଆଜିର ଲେକ୍ଚରରେ ଯେଉଁ ବି ଦୁଇ ତିନିଟା କ୍ୱେଶ୍ଚିନ୍କୁ ବୁଝେଇବି, ସେତିକି ପରେ I don't think କି ଆପଣଙ୍କର ବାଇସେକ୍ସନ୍ ମେଥଡ଼ରେ ଆଉ କିଛି ଡାଉଟ୍ ରହିବ, ହେଲା। କାରଣ ମେଥଡ଼ ହେଉଛି ସେମ୍। ମୁଁ ପୂର୍ବ ଲେକ୍ଚରରେ ମଧ୍ୟ ବାଇସେକ୍ସନ୍ ମେଥଡ଼କୁ ବହୁତ ହି ବଢ଼ିଆ ଭାବେ ବୁଝେଇଦେଲି। ଆଜିର ଲେକ୍ଚରରେ ଆମେ କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ କରିବା, ଟ୍ରିଗୋନୋମେଟ୍ରିକ୍ର ବି କିଛି ଫଙ୍କସନ୍କୁ ଡିସ୍କସନ୍ କରିବା। ତ ପ୍ରଥମେ ଏଠି ଗୋଟେ କ୍ୱେଶ୍ଚିନ୍ ଦେଉଛି। କିଏ ଷ୍ଟୁଡେଣ୍ଟ ରହିଲା question, perform the 5 iteration of bisection method to find the smallest positive root of the equation fx is equal to x cube minus 5x plus 1। ये ଆମ ପାଖରେ given ଅଛି ଫଙ୍କସନ୍, ଓକେ, ଇକ୍ୱେସନ୍ ଗିଭେନ୍ ଦେଇଛି x cube minus 5x plus 1। ଏଠି ଆମକୁ 5 ଇଟରେସନ୍ ଯାକେ କରିବାର ଅଛି। ଯେମିତିକି ମୁଁ ପୂର୍ବ ଲେକ୍ଚରରେ ମଧ୍ୟ ଆପଣଙ୍କୁ ବୁଝେଇଥିଲି, ଏକ୍ଜାମ୍ରେ ଆପଣଙ୍କୁ 10ଟା ଇଟରେସନ୍ ପଚାରିବନି, 5ଟା ଇଟରେସନ୍ ଯାକେ ହିଁ ପଚାରିବ ମ୍ୟାକ୍ସିମମ୍। ତାପରେ କହିଛି କି ଏଠି ସ୍ମଲେଷ୍ଟ ପଜିଟିଭ୍ ରୁଟ୍ ଏଠି ବାହାର କରିବା ପାଇଁ, ମାନେ ଆମକୁ 5ଟା ଇଟରେସନ୍ ପରେ ଯେଉଁ ବି ଏକ୍ସ ଫାଇଭ୍ର ଯେଉଁ ଏକ୍ସ 5ଟା ଇଟରେସନ୍ ଦେଇଛି, ମାନେ ଏକ୍ସ ଫୋର୍, ଓକେ, ଏକ୍ସ ଫୋର୍ର ଯେଉଁ ବି ଷ୍ଟୁଡେଣ୍ଟ ଭ୍ୟାଲୁ ବାହାରିବ, ତ ସେଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ହେବ। ଆଠୁ ଆଗକୁ ଆପଣଙ୍କୁ ଆଉ କିଛି କରିବାର ନାହିଁ, ସେମ୍ ଷ୍ଟେପ୍କୁ ଫଲୋ କରିବେ ଆଉ ମୋରି ସହିତ ହିଁ ଆପଣମାନେ ଖାତା ପେନ୍ରେ କରିବା ଷ୍ଟାର୍ଟ କରନ୍ତୁ, ହେଲା। ପାଖରେ ଗୋଟେ କାଲକୁଲେଟର ରଖନ୍ତୁ, କାରଣ ନ୍ୟୁମେରିକାଲ ଆନାଲିସିସ୍ରେ ନ୍ୟୁମେରିକାଲ ମେଥଡ଼ ସେଠି କମ୍ପ୍ୟୁଟରର ମାନେ କାଲକୁଲେଟର, ଓକେ, ସାଇଣ୍ଟିଫିକ୍ କାଲକୁଲେଟରର ବହୁତ ଆବଶ୍ୟକତା ଅଛି ଏକ୍ଜାମ୍ ହଲ୍ରେ ମଧ୍ୟ। ମୁଁ ଯେମିତିକି ଆପଣଙ୍କୁ ପୂର୍ବଥରକ ମଧ୍ୟ କହିଥିଲି ଲେକ୍ଚରରେ କି ସାଇଣ୍ଟିଫିକ୍ କାଲକୁଲେଟର ଆଲାଉ ଅଛି ଏକ୍ଜାମ୍ ହଲ୍ରେ, ଠିକ୍ ଅଛି। ତେଣୁ ଯେଉଁ FX999ର ଯେଉଁ କାଲକୁଲେଟରଟା ଅଛି କ୍ୟାସିଓର, ସେଟାକୁ ଆପଣ ପରଚେସ୍ କରନ୍ତୁ। ଯଦି କାଲକୁଲେଟର ନାହିଁ ତାହେଲେ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆପ୍ଲିକେସନକୁ ସାଇଣ୍ଟିଫିକ୍ କାଲକୁଲେଟର, ଆଉ ସେଥିରେ ଆପଣ ଟ୍ରାଏ କରନ୍ତୁ, ହେଲା। ତ ଷ୍ଟାର୍ଟ କରିବା। ଏଠି ବି ଦେଇଛି ଆମକୁ 5ଟା ଇଟରେସନ୍ ଯାକେ କରିବାର ଅଛି। ଆମ ପାଖରେ ଏଠି ଏଫ୍ ଏକ୍ସର ଭ୍ୟାଲୁ ଦେଇଦେଇଛି। ଓକେ, ଯଦି ଏଫ୍ ଏକ୍ସର ଭ୍ୟାଲୁ ଷ୍ଟୁଡେଣ୍ଟ ଆମକୁ ଦେଇଛି, ବର୍ତ୍ତମାନ ଆମେ କ'ଣ କରିବା? ସଲ୍ୟୁସନ୍ ଷ୍ଟାର୍ଟ କରିବା। Okay, it is given that, ପ୍ରଥମେ ଆମେ ଦେଇଦେବା କ'ଣ ଆମକୁ ଗିଭେନ୍ ଦେଇଛି। ଗିଭେନ୍ କ'ଣ ଦେଇଛି ଆମ ପାଖରେ? ଗିଭେନ୍ ଦେଇଛି fx is equal to x cube minus 5x plus 1। ଆମ ପାଖରେ ଷ୍ଟୁଡେଣ୍ଟ ଇକ୍ୱେସନ୍ ଗିଭେନ୍ ଅଛି, ହେଲା। ଆଚ୍ଛା, ଯଦି ଆମ ପାଖରେ ଅଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ପ୍ରଥମେ ଆପଣ ଇନିସିଆଲ ରୁଟ୍ ଏଠି ବାହାର କରିବେ। କ'ଣ ନା ଗୋଟେ ପଜିଟିଭ୍, ପ୍ରଥମେ ଆପଣ ତ ଜିରୋରୁ ଷ୍ଟାର୍ଟ କରିବେ ନା, ଜିରୋରୁ ଷ୍ଟାର୍ଟ କଲେ ଦେଖିବେ ଏଠି ପଜିଟିଭ୍ ବାହାରୁଛି ନା ନେଗେଟିଭ୍ ବାହାରୁଛି। ପ୍ରଥମ କାମ ହେଉଛି ଆପଣଙ୍କର କ'ଣ ଷ୍ଟୁଡେଣ୍ଟ? ପ୍ରଥମ କାମ ହେଉଛି ଏଇଆ କି ଆଗେ ଜିରୋରୁ ହିଁ ଷ୍ଟାର୍ଟ କରିବେ। ଯେମିତିକି ମୁଁ ଏଠି ଗୋଟେ ବକ୍ସ କାଟୁଛି, ଇଏ ରହିଲା। ଆଚ୍ଛା, ଗୋଟେ ଆମର ରହିଲା କ'ଣ ଏକ୍ସ, ଏକ୍ସ ଆଉ ଗୋଟେ ରହିଲା ଏଫ୍ ଏକ୍ସ। ତା ମାନେ ସେ କ'ଣ କହୁଛି କି ଯଦି ଏକ୍ସର ଭ୍ୟାଲୁ ଆମେ ଯାହା ବି ପୁଟ୍ କରିବା, ସେଇ ଆକର୍ଡ଼ିଂଲି ଏଫ୍ ଏକ୍ସ ମଧ୍ୟ ଆମକୁ ରେଜଲ୍ଟ ଦେବ, ଠିକ୍ ଅଛି ନା ନାହିଁ? ଆଚ୍ଛା, ଏଇଟା ହେଉଛି ଷ୍ଟୁଡେଣ୍ଟ କମ୍ପ୍ୟୁଟର ଜିନିଷ। ଯେମିତି କମ୍ପ୍ୟୁଟରର ଆପଣ ନିୟମ ଜାଣିଛନ୍ତି କି ଆମେ ଯାହା ଡେଟା ଇନପୁଟ୍ କରିବା ସେଇ ଅନୁସାରେ ସିଏ ଆମକୁ ଆଉଟପୁଟ୍ ଦେବ, ଠିକ୍ ଅଛି ନା? ତେଣୁ ଏଇ ଯେଉଁ ନ୍ୟୁମେରିକାଲ ମେଥଡ଼ ଅଛି, ଇଏ ବି ଗୋଟେ କମ୍ପ୍ୟୁଟରର ହିଁ ପ୍ରୋଗ୍ରାମ। ମାନେ ଆମେ ଯଦି ଏକ୍ସର ଭ୍ୟାଲୁ, ଆମ ପାଖରେ ଇଏ ଫଙ୍କସନ୍ ଗିଭେନ୍ ଅଛି ଷ୍ଟୁଡେଣ୍ଟ, ଆମେ ଯଦି ଏକ୍ସର ଭ୍ୟାଲୁ ଏଠି ଜିରୋ ଦେଉଛେ, ପ୍ରଥମେ ଆମେ ଏକ୍ସର ଭ୍ୟାଲୁ ଜିରୋ ଦେଉଛେ, ତାହେଲେ ଏଠି ଏଫ୍ ଏକ୍ସର ଭ୍ୟାଲୁ କେତେ ଆସିବ କୁହନ୍ତୁ? ଏଠି ଜିରୋର କ୍ୟୁବ୍ ମାଇନସ୍ 5 ଇଣ୍ଟୁ ଜିରୋ, ଇଏ ତ ଜିରୋ ହେଇଗଲା, ରହିବ କେତେ? 1। କେତେ ରହିବ? 1 ରହିବ। ମାନେ ଜିରୋ ପୁଟ୍ କଲେ 1 ଆସୁଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା, ଯଦି ଏଇଟା ପଜିଟିଭ୍ ଭ୍ୟାଲୁ ଆସିଲା, ମାନେ ଜିରୋ ପୁଟ୍ କଲେ ଆମକୁ ପଜିଟିଭ୍ ମିଳୁଛି, ହଁ ନା? ତାହେଲେ ଆମେ ନେକ୍ସଟ କେତେ ପୁଟ୍ କରିବା? ଏକ୍ସର ଭ୍ୟାଲୁ ଜିରୋ ପରେ ନେକ୍ସଟ ଆମର ଆସୁଛି କେତେ? 1 ଆସୁଛି।
ଆଚ୍ଛା, ଯଦି ଆମେ 1 ପୁଟ୍ କରୁଛେ, ତାହେଲେ ଏଠି କେତେ ହେଉଛି ଦେଖନ୍ତୁ। 1ର cube 1 minus 5 into 1 plus 1। ତାହେଲେ ଆର ଯେଉଁ ଷ୍ଟୁଡେଣ୍ଟ ଭ୍ୟାଲୁ ଆସୁଛି, କେତେ ଆସୁଛି? 1 ମାଇନସ୍ 5। ଏଇଟା ହେଇଗଲା କେତେ? 1 ମାଇନସ୍ 5 ହେଉଛି -4 ପ୍ଲସ୍ 1, ମାନେ -3 ହେଉଛି ଭ୍ୟାଲୁ। ତାହେଲେ ଏଠି ହେଇଯାଉଛି କେତେ? -3। ଆଚ୍ଛା, ଠିକ୍ ଅଛି, ଏଇଠି ଆମେ ଷ୍ଟପ୍ କରିବା। କାହିଁକି? କାହିଁକି ନା ଆମେ ଯେତେବେଳେ 0 ପୁଟ୍ କଲେ ଷ୍ଟୁଡେଣ୍ଟ, ଏକ୍ସର ଭ୍ୟାଲୁ ଆମେ ଯେତେବେଳେ 0 ପୁଟ୍ କଲେ, ସେତେବେଳେ ଆମକୁ ଏଫ୍ ଏକ୍ସର ଭ୍ୟାଲୁ 1 ମିଳୁଥିଲା। ମାନେ ଏଇଠି ଆମେ ଯେତେବେଳେ 0 ପୁଟ୍ କରୁଛେ, ଆମକୁ ପଜିଟିଭ୍ ଭ୍ୟାଲୁ ମିଳୁଛି। ଯଦି 1 ପୁଟ୍ କରୁଛେ, ତାହେଲେ ଆମକୁ ନେଗେଟିଭ୍ ଭ୍ୟାଲୁ ମିଳୁଛି। ତାମାନେ ରୁଟ୍ ସେଠି ଆମକୁ ବାହାରିଗଲା 0 ଆଉ 1। ତାମାନେ ଯେଉଁ ରୁଟ୍ ବାହାରିବ, ସିଏ 0 ଆଉ 1 ଭିତରେ ହିଁ ଏକ୍ଜିଷ୍ଟ କରିବ। ଆଚ୍ଛା, ଆପଣ ଯଦି ପଚାରିବେ କି ସାର୍, ଯଦି ଏଠି ପଜିଟିଭ୍ ବାହାରିଥାନ୍ତା, -3 ଜାଗାରେ ପଜିଟିଭ୍ ବାହାରିଥାନ୍ତା, ତାହେଲେ ଆପଣ କ'ଣ ନେଇଥାନ୍ତେ? ଏଠି ମୁଁ ନେଇଥାନ୍ତି 2, 2 ନେଇଥାନ୍ତି। କାହିଁକି? କାହିଁକିନା ପୁଣି 2 ନେଇକି ମୁଁ ଟ୍ରାଏ କରିଥାନ୍ତି କି ନେଗେଟିଭ୍ ବାହାରୁଛି ନା ନାହିଁ। ଯଦି 2ରେ ଏଗେନ୍ ପୁଣି ପଜିଟିଭ୍ ବାହାରିଥାନ୍ତା, ତାହେଲେ 3 ନେଇଥାନ୍ତି। ଯଦି 3ରେ ପୁଣି ପଜିଟିଭ୍ ବାହାରୁଛି, ତାହେଲେ 4 ନେଇଥାନ୍ତି। ଆଟଲିଷ୍ଟ ଦେଖନ୍ତୁ, ସେ ଯାଏଁ ତ ଯିବନି, 0, 1, 2 ଭିତରେ ହିଁ ଏ ଆକ୍ଚୁଆଲି ମାଇନସ୍ ପ୍ଲସ୍ର ଏଠି ହେବ ଯାହା ବି ହେଲେ। ବୁଝିହେଲା? ତାହେଲେ 0 ନେଲି, 1 ହେଲା, ପଜିଟିଭ୍ ହେଲା। ମୋତେ ନେଗେଟିଭ୍ ନେବାର ଥିଲା, ତାହେଲେ 1 ନେଲି, ଏଠି ନେଗେଟିଭ୍ ବାହାରିଲା। ତାମାନେ ରୁଟ୍ ଆମର କାହା ଭିତରେ ରହିଲା? 0 ଆଉ 1 ଭିତରେ ହିଁ ଏଠି ଏକ୍ଜିଷ୍ଟ କରିବ ରୁଟ୍। ହେଲା, ବୁଝିପାରିଲେ ଏତିକି ଜିନିଷ? ଓକେ, ଠିକ୍ ଅଛି। ତ ଆମେ କ'ଣ କରିବା ନା ସେଇଟାକୁ ଲେଖିଦେବା ଏଠି। ଠିକ୍ ଅଛି student? So the root lies between 0 and 1. ତ ଏଠି ପ୍ରଥମେ ଆମେ କ'ଣ କଲେ ନା ଉଦ୍ଘାଟନ କଲେ କି ପ୍ରଥମ ଆମର ଯେଉଁ ରୁଟ୍ ବାହାରିବ ଷ୍ଟୁଡେଣ୍ଟ, ସେ 0 ଆଉ 1 ଭିତରେ ହିଁ ବାହାରିବ। ମାନେ ମୁଁ ଯଦି ଏଠି ଆପଣଙ୍କୁ ପ୍ରାକ୍ଟିକାଲି ଏଇଟା କରିକି ଦେଖେଇବି, ତାହେଲେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆମ ପାଖରେ ଇଏ ଗୋଟେ ଇଣ୍ଟରଭାଲ ଅଛି। ଆଚ୍ଛା, ଏଠି ଧରି ନିଅନ୍ତୁ କି 0, ଏ ପାର୍ଟଟା ହେଉଛି 0, ଏ ପାର୍ଟଟା ହେଉଛି କେତେ ନା 1। ତାମାନେ ଯେଉଁ ବି ରୁଟ୍ ବାହାରିବ, ସେ କାହା ଭିତରେ ବାହାରିବ? 0 ଆଉ 1 ଭିତରେ। ଇଏ ଗୋଟେ ବଡ଼ ଇଣ୍ଟରଭାଲ ଷ୍ଟୁଡେଣ୍ଟ ମୁଁ ନେଇଛି, ଏଟାକୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ କରିଛି। ପ୍ରଥମେ ଆମେ ଏଠି କ'ଣ କରିବା ନା ଦେଖନ୍ତୁ, ଯଦି ଆମର ପ୍ରଥମ ବାହାରିଲା 0 ଆଉ 1 ଭିତରେ, ତାହେଲେ ଆମେ ଆର ଗୋଟେ ମିଡ୍ ପଏଣ୍ଟଟା ନେବା, ମାନେ ଆର ଗୋଟେ ମିନ୍ ବାହାର କରିବା। ଯେମିତି ମୁଁ ଆପଣଙ୍କୁ ପୂର୍ବ ଲେକ୍ଚରରେ ମଧ୍ୟ କରିକି ବୁଝାଉଥିଲି କି ଆମେ ଗୋଟେ କ'ଣ କରିବା ନା 0 1 ଭିତରେ ଗୋଟେ ମିଡ୍ ପଏଣ୍ଟ ନେବା। ମାନେ ଏ ପଏଣ୍ଟଟା କେତେ ହେବ? ଏ ପଏଣ୍ଟଟା କେତେ ହେବ? 0 ଆଉ 1/2 ହେବ ନା ଓଭିୟସଲି ଏ ପଏଣ୍ଟଟା। ତାହେଲେ ଏଇଟା କେତେ ହେଇଯିବ? 1/2। 1/2 ମାନେ ଆମର କେତେ ହେଇଯାଉଛି ଏଇଟା? 0.5। 0.5 ଆର ଭ୍ୟାଲୁଟା ଆସିଯାଉଛି। ଠିକ୍ ଅଛି ନା ଷ୍ଟୁଡେଣ୍ଟ? ଆଚ୍ଛା ଦେଖନ୍ତୁ, ସୋ ଆମେ ଏଇଟ୍ ପଏଣ୍ଟଟାକୁ ଧରିବା କେତେ ନା x0। ଏ ପଏଣ୍ଟଟା କେତେ? ଏ ପଏଣ୍ଟଟା ହେଇଯିବ x0 point. ଏ ପଏଣ୍ଟଟା x0। Show ଆମେ x0 ଏଠି ନେବା କେତେ? X0 is equal to 0 plus 1 by 2 is equal to 0.5। ମାନେ ପ୍ରଥମେ ଆମେ ଯେଉଁ x0 ବାହାର କଲେ, ସେଟା ଆସିଗଲା 0.5। ଆଚ୍ଛା, ଯଦି x0 ଆସିଗଲା, ତାହେଲେ fx0 ବି ଏଠି ବାହାର କରିପାରିବା ଆମେ। Fx0 is equal to କେତେ? ଆମ ପାଖରେ ଯେଉଁ ଥିଲା term x s cube minus 5x plus 1, ଇଏ ଆମ ପାଖରେ ଥିଲା ନା? ହଁ, ଠିକ୍ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ, ଏକ୍ସ ଏସ୍ କ୍ୟୁ ମାନେ ଆମେ ଏଠି ନେଇପାରିବା କେତେ? F 1.5, sorry, 0.5 is equal to 0.5ର whole cube minus 5 into x, 5x, 5 into 0.5, ତାପରେ ପ୍ଲସ୍ 1। ଆଚ୍ଛା, ପ୍ଲସ୍ 1 ମାନେ ପ୍ଲସ୍ 1। ଆକୁ ଯଦି ଆପଣ ସିମ୍ପ୍ଲିଫାଏ କରିବେ, ଆକୁ ଯଦି ସିମ୍ପ୍ଲିଫାଏ ଷ୍ଟୁଡେଣ୍ଟ କରିବେ, ତାହେଲେ ଇଏ ଯେଉଁ ରେଜଲ୍ଟ ଆପଣଙ୍କୁ ଦେବ, ସେଇଟା ହେଇଯାଉଛି -1.37500 ହେଲା। ଏଇଟା ଆମକୁ ରେଜଲ୍ଟ ଦେଉଛି। ଆକୁ ଆପଣ କାଲକୁଲେଟରରେ କାଲକୁଲେଟ୍ କରନ୍ତୁ ଆଉ କୁହନ୍ତୁ କି ଏତିକି ବାହାରୁଛି ନା ନାହିଁ। ଓକେ, ତ ଦେଖନ୍ତୁ ଏଇଟା କେତେ ହେଲା?
ନେଗେଟିଭ୍ ହେଲା। ଇଏ ଷ୍ଟୁଡେଣ୍ଟ କେତେ ହେଲା? ନେଗେଟିଭ୍ ହେଲା। ମାନେ 0.5ରେ ଆମକୁ ନେଗେଟିଭ୍ ହିଁ ମିଳୁଛି। ଠିକ୍ ଅଛି, ଓକେ। ତାହେଲେ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଇଟା ହେଉଛି ଆମର ଫାର୍ଷ୍ଟ ଇଟରେସନ୍। ମୁଁ ଏଠି ଲେଖିଦେଉଛି ଫାର୍ଷ୍ଟ ଇଟରେସନ୍। ଓକେ, ତ ଇଏ ରହିଲା ଫାର୍ଷ୍ଟ ଇଟରେସନ୍। ଦେନ୍ ଆମେ ଯେଉଁ ସେକେଣ୍ଡ ଇଟରେସନ୍ କରିବା, ସେକେଣ୍ଡ ଇଟରେସନ୍ ଯେଉଁ ଆମେ କରିବା, ଆମକୁ ପାଞ୍ଚଟା ଇଟରେସନ୍ ଯାକେ ପଚାରିଛି, କ୍ଲିଅରଲି ପଚାରିଛି। ତାହେଲେ ସେକେଣ୍ଡ ଇଟରେସନ୍ରେ ଆଚ୍ଛା, ନେଗେଟିଭଟା ନେବା ପ୍ରଥମେ। ଆମ ପାଖରେ ଏଫ୍ 0.5 ଦେଇଛି ଏଠି -1.37500। So this is negative 1. And last positive student କେତେ ବାହାରିଥିଲା କୁହନ୍ତୁ? ଲାଷ୍ଟ ପଜିଟିଭ ଏଠି କେତେ ବାହାରିଥିଲା? ଲାଷ୍ଟ ପଜିଟିଭ ଆମର କେତେ ବାହାରିଥିଲା? ଆଚ୍ଛା, ଏଇଟା ଆମର ବାହାରିଥିଲା ନା, ଏଇଠି ବାହାରିଥିଲା, ଜିରୋ ପାଖରେ ହିଁ ବାହାରିଥିଲା, ଜିରୋ ପାଖରେ ହିଁ ବାହାରିଥିଲା। ଜିରୋ ପାଖରେ ଆମକୁ ପଜିଟିଭ, ୱାନ୍ ପାଖରେ ନେଗେଟିଭ ମିଳିଥିଲା, ଜିରୋ ପାଖରେ ପଜିଟିଭ ବାହାରିଥିଲା। ତାମାନେ ଆମେ ଯେଉଁ ନେକ୍ସଟ ନେବା ସେଟା ହେଉଛି କେତେ ନା f 0 is equal to 1। ଏଇଟା ଆମର ଥିଲା ପଜିଟିଭ। ମାନେ ରୁଟ୍ ଯେଉଁ ବାହାରିବ ସେ ରୁଟ୍ କାହା ଭିତରେ ବାହାରିବ? 0.5 ଆଉ 0 ଭିତରେ, ବୁଝିପାରିଲେ? ତାମାନେ ନେକ୍ସଟ ଯେଉଁ ରୁଟ୍ ବାହାରିବ ସେ କାହା ଭିତରେ ବାହାରିବ ନା 0.5 ଆଉ 0 ଭିତରେ। ତ ଏଠି ମୁଁ ଆପଣଙ୍କୁ ଯେ ଦେଖେଇବି ସେ ଏରିଆଟା କେଉଁ ଏରିଆ, ଦେଖନ୍ତୁ ଇଏ ହେଉଛି ସେଇ ଏରିଆ, ମାନେ 0.5। ଆଚ୍ଛା, ଏଇ ଏରିଆଟା ହେଉଛି 0.5, ତାମାନେ ଯେଉଁ ମଝି ରୁଟ୍ଟା ବାହାରିବ ତାର ମିଡ଼୍ରେ ହିଁ ବାହାରିବ। ଏଇ ପଏଣ୍ଟରେ ଆମର ବାହାରିବ। ଏଇ ପଏଣ୍ଟଟା ହେଉଛି ଆମର x1 point ହେବ। ଠିକ୍ ଅଛି, ଏ ପଏଣ୍ଟଟା କେତେ? X1ର ପଏଣ୍ଟ। ଆଚ୍ଛା, ଏକ୍ସ ୱାନ୍ଟା କେମିତି ଆମେ ବାହାର କରିପାରିବା ନା 0 plus 0.5 divided by 2। So ଆମେ ଏହାର ମିନ୍ଟା ବାହାର କରିପାରିବା ଏଇଠି। ତାହେଲେ ଏଇଠି ଆମେ କେତେ ବାହାର କରିପାରିବା ନା ଆମେ ଏଠି ଆପଣ ଏ ଲାଇନ୍ଟାକୁ ଲେଖିଦେବେ ଷ୍ଟୁଡେଣ୍ଟ କି the root lies between 0.5 and 0। ଏ ଲାଇନ୍ଟାକୁ ଆପଣ ଲେଖିଦିଅନ୍ତୁ, କାରଣ ଏଥିରେ ସମୟ ବର୍ବାଦ ହେଉଛି। ମୁଁ ଏଠି ଡାଇରେକ୍ଟଲି କ'ଣ କରୁଛି ନା ପ୍ରୋବ୍ଲେମକୁ କରୁଛି। ଆପଣ ଏଇ ଲାଇନ୍ଟା ଲେଖିଦେବେ, ହେଲା। The root lies between 0 and 0.5, କାରଣ ମୁଁ ପୂର୍ବ ଲେକ୍ଚରରେ ମଧ୍ୟ ଲେଖିଥିଲି, ଆଉ ସେମ୍ ଜିନିଷଟାକୁ ଆଉ କ'ଣ ଲେଖିବି, ଆପଣ ସେଠି ଲେଖିଦେବେ। ଆଚ୍ଛା, ଯଦି ଆମର ପୂର୍ବଟା ବାହାରିଥିଲା x0 ବାହାରିଥିଲା, ଫାର୍ଷ୍ଟ ଇଟରେସନ୍ x0 ବାହାରିଥିଲା, ଏଇଟା ବାହାରିବ କେତେ? x1, କାରଣ ଏକ୍ସ ୱାନ୍ଟା ହିଁ ଏଠି ଏକ୍ଜିଷ୍ଟ କରୁଛି କେଉଁଠି ନା 0 ଆଉ 0.5 ଭିତରେ। ତାହେଲେ ଆମେ ଏକ୍ସ ୱାନ୍ଟା ବାହାର କରିପାରିବା ଏଇଠି। ଏକ୍ସ ୱାନ୍ଟା x1 is equal to 0 plus 0.5 divided by 2। ଆକୁ ସିମ୍ପ୍ଲିଫାଏ କଲେ ଆମର କେତେ ଆନ୍ସର୍ ଆସିଯାଉଛି? ଓକେ, 0 ପ୍ଲସ୍ 0.5 ମାନେ ଆମେ ଏଠି କହିପାରିବା କେତେ ନା 0.50 by 2। ଏଟାକୁ ଧରି ନିଅନ୍ତୁ। ତାହେଲେ 50 ବାଇ 2 ଆମେ ଯଦି କରିବା ତାହେଲେ 0.25 ସମଥିଙ୍ଗ ହେଇଥିବ। ମାନେ ଆମେ ଏଠି ଲେଖିପାରିବା 0.25000, ହେଲା। ସାଇଣ୍ଟିଫିକ୍ କାଲକୁଲେଟରରେ ବାହାର କଲେ ଏତିକି ଆପଣଙ୍କର ଆସୁଛି ଆନ୍ସର୍। ଓକେ, ତ ଇଏ ଆମର ଆସିଯାଉଛି 0.25, ଆମର ଏତିକି ଆସିଯାଉଛି କେତେ? 0.25000। ଓକେ, ତାହେଲେ ଏଫ୍ ଏକ୍ସ ୱାନ୍ ଏଠି ବାହାର କରିଦେବା, କେତେ ଆମର ଆସିଯାଉଛି? ଏଫ୍ 0.25। ଓକେ, ଆଚ୍ଛା, ମୁଁ ଗୋଟେ କାମ କରୁଛି, 0.25 ହିଁ ନେଉଛି, ମାନେ ଦୁଇଟା ଡିଜିଟ୍ ଯାକେ ନେଉଛି, ଆଉ ବାକି ଜିରୋ ଏତେ ନେଉନି, କାରଣ ଜିରୋକୁ ଏତେ କାଲକୁଲେଟ୍ କରିବା ଆବଶ୍ୟକତା ନାହିଁ। ଏଠି 0.25 ହିଁ ନେଇଯାଆନ୍ତୁ, it is fine. Okay, that implies ଆମ ପାଖରେ ରହିଲା ଏକ୍ସ କ୍ୟୁବ୍, ମାନେ 0.25ର whole cube minus 5 into 0.25 plus 1। Okay, fine student, ଆକୁ ଆମେ କାଲକୁଲେଟ୍ କରିବା। ଯଦି ସାଇଣ୍ଟିଫିକ୍ କାଲକୁଲେଟର ମୁଁ ଯଦି କାଲକୁଲେଟ୍ କରିବି, ତାହେଲେ ଯେଉଁ ରେଜଲ୍ଟ ଆସୁଛି ଆମକୁ ଏଗେନ୍ ନେଗେଟିଭରେ ମିଳୁଛି 0.23438 ହେଲା। ତ ଇଏ ଆମର ଆସୁଛି ଯେଉଁଟାକି ଆମର ଏଗେନ୍ ନେଗେଟିଭ୍ ହେଉଛି। ଓକେ, ତ ଏଫ୍ ଏକ୍ସ ୱାନ୍ରେ ଆମର ନେଗେଟିଭ୍ ଆସୁଛି, ମାନେ ଯେଉଁ ରୁଟ୍ ବାହାରିବ ସେ ଏଇ ନେଗେଟିଭ୍ ଆଉ ଲାଷ୍ଟ ପଜିଟିଭ୍। ଲାଷ୍ଟ ପଜିଟିଭ୍ ମାନେ ଆମର ଆସିଥିଲା ଏଇଟା ପଜିଟିଭ୍ ଆସିଥିଲା 0 ପାଖରେ ହେଲା। ତାହେଲେ ଯେଉଁ ଲାଷ୍ଟ ପଜିଟିଭ୍ ଭ୍ୟାଲୁ ହେଉଛି ଆମର 0, ତାହେଲେ ଆମେ କହିପାରିବା କି 0.25000 plus 0 divided by 2, ମାନେ ଆମେ ଯେଉଁ ନେକ୍ସଟ ରୁଟ୍ ଷ୍ଟୁଡେଣ୍ଟ ବାହାର କରିବା ତାହେଲେ କାହା ଭିତରେ ନା 0 ଆଉ 0.25। ଆଚ୍ଛା, ଏଇ ଯେଉଁ ଏରିଆଟା ଆମକୁ ମିଳିଲା କେତେ ନା 0.25। ତାହେଲେ ସେ କହୁଛି ଯେଉଁ ରୁଟ୍ ଯିବ ଆମର ଏଇ ଜାଗାରେ କେତେ ବାହାରୁଛି? ପଜିଟିଭ୍ ବାହାରୁଛି। ଏଇଟା ଏଇ ଯେଉଁ 0 ପାଖରେ କେତେ ବାହାରୁଛି? ପଜିଟିଭ୍ ବାହାରୁଛି। ଏଇଟା ଆମର ନେଗେଟିଭ୍ ବାହାରୁଛି। ତାହେଲେ ରୁଟ୍ସଟା ଅବଭିୟସଲି ତାରି ମଝିରେ ହିଁ ଏକ୍ଜିଷ୍ଟ କରିବ। ମାନେ ଏଇ ଯେଉଁ ଏରିଆଟା ଅଛି, ଏଇ ଏରିଆଟାକୁ ଆମେ କେତେ କହିପାରିବା ନା ଏକ୍ସ ଟୁ କହିପାରିବା। Okay, x0, x1, x2। X ଟୁଟା ଏଇ 0 0 ଆଉ 0.25 ଭିତରେ ହିଁ ଏକ୍ଜିଷ୍ଟ କରିବା ଦରକାର। ତାମାନେ ଆମେ ଏଠି କ'ଣ କରିପାରିବା ନା ଯେଉଁ ନେକ୍ସଟ ଇଟରେସନ୍ ଆମର ବାହାରିବ, third iteration. Okay, so third ଇଟରେସନ୍ରେ ଏଠି ଆମ ପାଖରେ ନେଗେଟିଭଟା ପ୍ରଥମେ ଲେଖିଦେବା। ଏଫ୍ 0.25 ର ଭ୍ୟାଲୁ ଆମକୁ ଦେଇଛି କେତେ ନା minus 0.23438, which is negative, and last positive value was f0, which is equal to 1, that is positive. ତ ଆମର जो ନେକ୍ସଟ ରୁଟ୍ ଇଏ ଦୁଇ ଜଣଙ୍କ ଭିତରେ ବାହାରିବା ଦରକାର, ମାନେ x2 is equal to 0 plus 0.25। ଆମର 25000 ଥିଲା ନା ଷ୍ଟୁଡେଣ୍ଟ, ଆମେ ଏଠି ସ୍କୋୟାର ଟାଇମ୍ରେ ଏମିତି ଲେଖିଥିଲେ, ବଟ୍ ଆମେ 000 ହିଁ ଏଠି ଲେଖିବା ବାଇ 2। ଆଚ୍ଛା, ଆକୁ ସଲ୍ଭ କଲେ ଆମର ରେଜଲ୍ଟ କେତେ ଆସୁଛି? 25କୁ କଲେ 12.5 ଆସିଯିବ। ମାନେ ଆମେ ଏଠି ଲେଖିପାରିବା 0.12500। ଓକେ, ତାକୁ ସିମ୍ପ୍ଲିଫାଏ କଲେ ଆମର ଏତିକି ଆସୁଛି। ଆମକୁ 50 ଇଟରେସନ୍ ଯାକେ ଦେଇଛି ଷ୍ଟୁଡେଣ୍ଟ, ଆଉ ଦୁଇଟା ଇଟରେସନ୍ କରିବା। ତା ପୂର୍ବରୁ ଆମେ ଏଠି ଏଫ୍ ଏକ୍ସ ଟୁଟା ବାହାର କରିଦେବା। ଇଏ ଷ୍ଟୁଡେଣ୍ଟ 7 ମାର୍କର କ୍ୱେଶ୍ଚିନ୍, ମାନେ ଲଙ୍ଗ କ୍ୱେଶ୍ଚିନ୍ଟା ହେଲା। ଆଚ୍ଛା, ନୂଆ ସିଲାବସ୍ ଯଦି ଚେଞ୍ଜ ହେଉଛି ଅପକମିଂ ଯେଉଁ ୟୁଜି କୋର୍ସରେ, ସେଠି ଇଏ 5 ମାର୍କ ହିସାବରେ ହିଁ ପଡ଼ିବ, କାରଣ ଏତେ ବଡ଼ଟା ବି ନୁହେଁ। 5ଟା ଇଟରେସନ୍ ଦେଇଛି, ମାନେ ଆପଣଙ୍କୁ 5 ମାର୍କ ତ ମିନିମମ୍ ପକାଇବା ଦରକାର ହେଲା। କିନ୍ତୁ 7 ମାର୍କ ଫିଲହାଲ ଇଏ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ରେ ବି ପଡ଼ିଥିଲା। ଆଚ୍ଛା, fx2 is equal to f 0.12500 is equal to, ଆଚ୍ଛା ଗୋଟେ କାମ କରିବା, ଏଠି ଆମେ ଜିରୋଟା ନେବା ଦରକାର ନାହିଁ। ଏଠି ଆମେ ସ୍କୋୟାର ଯେତେବେଳେ କରୁଛେ ଏଠି ଜିରୋ ନେବା ଦରକାର ନାହିଁ। ଏଠି ଖାଲି 125 ଯାକେ ହିଁ ନେବା, ଏତିକି ହେଲା। 0.125 is equal to 0.125 ର whole cube minus 5 into 0.125 plus 1 ହେଲା। This is equal to, ଆକୁ ସିମ୍ପ୍ଲିଫାଏ ଷ୍ଟୁଡେଣ୍ଟ କରନ୍ତୁ, ସିମ୍ପ୍ଲିଫାଏ କଲେ ଯେଉଁ ରେଜଲ୍ଟ ଆସୁଛି ସେଟା ଆସିଯାଉଛି 0.37, ପଜିଟିଭ୍ ରୁଟ୍ ଆସୁଛି ଏଠି 37695 ହେଲା। So this is positive value. Now ଯଦି ଆମ ପାଖରେ 0.125 ପାଖରେ ପଜିଟିଭ୍ ଆସୁଛି, ଲାଷ୍ଟ ନେଗେଟିଭ୍ ଆମେ ଖୋଜିବା। ଲାଷ୍ଟ ନେଗେଟିଭ୍ ଷ୍ଟୁଡେଣ୍ଟ କେତେ ଥିଲା? ଲାଷ୍ଟ ନେଗେଟିଭ୍ ଏଇଟା ହିଁ ଥିଲା, -0। ଆମର ଏଇଟା 0.25 ପାଖରେ ନେଗେଟିଭ୍ ବାହାରିଥିଲା। ମାନେ ଯେଉଁ ନେକ୍ସଟ ରୁଟ୍ ଆସିବ, ସିଏ 0.125 ଆଉ ଆରି ଭିତରେ ହିଁ ଏକ୍ଜିଷ୍ଟ କରିବା ଦରକାର। ଆଚ୍ଛା, ଆମେ ଏକ୍ସ ଟୁଟା କେତେ ବାହାରିଥିଲେ? ଏକ୍ସ ଟୁ ବାହାର କରିଥିଲେ ଏଠି 0.12500। ତ ଆମେ ଏଠି ଲେଖିଦେବା କି ଯେଉଁ ଏକ୍ସ ଟୁର ଭ୍ୟାଲୁ ଆସୁଛି, ସେଇଟା କେତେ ଆସିଯାଉଛି ନା 0.12500, ମାନେ ଏକ୍ସ ଟୁର ଭ୍ୟାଲୁ ଷ୍ଟୁଡେଣ୍ଟ ଆସୁଛି। ଆଚ୍ଛା, ଯଦି ଏକ୍ସ ଟୁର ଭ୍ୟାଲୁ ଏତିକି ଆସୁଛି, ତାମାନେ ଯେଉଁ ନେକ୍ସଟ ରୁଟ୍ ସେ କହୁଛି ଏକ୍ଜିଷ୍ଟ କରିବ, ସିଏ ଇଏ ଦୁଇ ଜଣଙ୍କ ଭିତରେ ଏକ୍ଜିଷ୍ଟ କରିବ, ମାନେ ଏକ୍ସ ଟୁ ଆଉ ଏକ୍ସ ୱାନ୍ ଭିତରେ ହିଁ ଏକ୍ଜିଷ୍ଟ କରିବ। ମାନେ ଏଠି ଆପଣ କହିପାରିବେ କି ଯେଉଁ ଏକ୍ସ ଥ୍ରୀ ଏକ୍ଜିଷ୍ଟ କରିବ, ସିଏ ଏକ୍ସ ୱାନ୍ ଆଉ ଏକ୍ସ ଟୁ ଭିତରେ ହିଁ ଏକ୍ଜିଷ୍ଟ କରିବା ଦରକାର। ତାମାନେ ଏକ୍ସ ଥ୍ରୀ କାହା ଭିତରେ ଏକ୍ଜିଷ୍ଟ କରୁଛି? ଏଇ ଜାଗାରେ ଏକ୍ଜିଷ୍ଟ କରୁଛି, ହେଲା। ଏକ୍ସ ଥ୍ରୀଟା ଏକ୍ସ ୱାନ୍ ଆଉ ଏକ୍ସ ଟୁ ଭିତରେ ଏକ୍ଜିଷ୍ଟ କରୁଛି। ୟା ଆପଣ ଏକ୍ଜାମ୍ରେ ଯଦି ଏଇ ଡାଇଗ୍ରାମଟା କରୁଛନ୍ତି, ବଢ଼ିଆ ହେବ, ଆପଣଙ୍କୁ ଡେଫିନେଟଲି ସେଠି ହାଫ୍ ମାର୍କର ଗୋଟେ ଇମ୍ପ୍ରେସନ୍ ମିଳିଯିବ। ତାପରେ ଦେଖନ୍ତୁ, ଯେଉଁ ନେକ୍ସଟ ଇଟରେସନ୍ ଆମର ହେବ, ଫୋର୍ଥ ନମ୍ବର ଇଟରେସନ୍। ଆଚ୍ଛା, ଫୋର୍ଥ ନମ୍ବର ଇଟରେସନ୍ରେ ଏଇଟା ଆମର କ'ଣ ପଜିଟିଭ୍ ଯାଉଛି। ଲାଷ୍ଟ ନେଗେଟିଭ୍ ଖୋଜନ୍ତୁ କେଉଁଠି ଅଛି। ଇଏ ହେଉଛି ଆମର ଲାଷ୍ଟ ନେଗେଟିଭ୍, ମାନେ F 0.125 is equal to କେତେ ଆମର ଥିଲା? 125ଟା ମାଇନସ୍ 0.23438, 23438, which is negative. And ଏବେ ଯେଉଁଟା ବାହାରିଲା ଆମର 0.1, ଆଚ୍ଛା, ଏଟା 125, ଆଚ୍ଛା, 25 ଏଟା, ସରି, ଏଟା ଆମର ଏଟା 25 ହେବ, 0.25, ଏଟା 125 is equal to 0.37695। ତାର ପଜିଟିଭ୍ ଆସିଲା। ତ ନେକ୍ସଟ ରୁଟ୍ ଯେଉଁ ଏକ୍ଜିଷ୍ଟ କରିବ, ସେ ଷ୍ଟୁଡେଣ୍ଟ ଏଠି 0.25 ଆଉ 0.125 ଭିତରେ ଏଠି ଏକ୍ଜିଷ୍ଟ କରିବା ଦରକାର, ହେଲା। ଠିକ୍ ଅଛି। ଯାହାକୁ ଆମେ x3 ଏଠି ଲେଖିପାରିବା। X3 is equal to 0.25000 ଥିଲା ନା, ସେଟାକୁ ଆମେ ଲେଖିଦେବା, ପ୍ଲସ୍ 0.12500 ଥିଲା, ସେଟାକୁ ଲେଖିଦେବା, ଡିଭାଇଡେଡ଼ ବାଇ 2। ଆକୁ ସିମ୍ପ୍ଲିଫାଏ କରନ୍ତୁ। ସିମ୍ପ୍ଲିଫାଏ କଲେ ଆମକୁ ଯେଉଁ ରେଜଲ୍ଟ ଦେଉଛି ଏଠି, ଏଟା ଆସିଯାଉଛି 0.18750, ହେଲା। ଏଇଟା ଆମର ରେଜଲ୍ଟ ଆସୁଛି। ଆଚ୍ଛା, ଏଟାକୁ ଆମେ ଲେଖିଦେବା F x three, F x ଥ୍ରୀଟା ଏଠି ବାହାର କରିଦେବା। କେତେ ଏଟା ହେବ? ଏଫ୍ ଏକ୍ସ ଥ୍ରୀଟା F 0.18750 is equal to 0.18750 ର whole cube minus 5 into 0.18750 plus 1। Student, ୟାକୁ କାଲକୁଲେସନ୍ ଆପଣ କରୁଥିବେ, ଠିକ୍ ଅଛି। କେଉଁଠି ଛୋଟ ମୋଟ ଯଦି ଏରର୍ ହେଇଯାଉଛି, ତ ଆପଣ ମୋତେ ନିଶ୍ଚିତ ଜଣେଇବେ, କାରଣ ଇଏ ସବୁ ଆଗରୁ ନୋଟ୍ ହେଇକି ଅଛି, ହେଲା। ଆଉ ବର୍ତ୍ତମାନ ବି ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିକି ମୁଁ କରିବିନି, କାରଣ ବହୁତ ସାରା ଲେଟ୍ ହେଇଯିବ। କାଲକୁଲେଟ୍ କଲେ ଆପଣ ଜାଣିଛନ୍ତି, କାଲକୁଲେଟର୍ ଏସବୁ କରିବା ସାଙ୍ଗେ ସାଙ୍ଗେ ବାଡ଼େଇକି ବହୁତ ଅସୁବିଧା। ତ ମୁଁ ଏଠି ଡାଇରେକ୍ଟଲି ଲେଖୁଛି, କାରଣ ଆପଣ ପ୍ରୋସେସଟା ଶିଖନ୍ତୁ, ହେଲା। ପ୍ରୋସେସଟା ଶିଖିଲେ ହିଁ ଆପଣ ନିଜେ କରିପାରିବେ ବହୁତ ଭଲ ଭାବେ। ତ ଏଇଭଳି ଭାବେ ଏସବୁ ଅଛି। କାଲକୁଲେସନ୍ ଦେଖନ୍ତୁ, କରନ୍ତୁ। ଏଇଟା କେତେ ହେଇଯାଉଛି? 0.06909। ତ ଇଏ ଷ୍ଟୁଡେଣ୍ଟ ଆମର ପଜିଟିଭ୍ ଭ୍ୟାଲୁ ବାହାରିଲା। ଆଚ୍ଛା, ଯଦି ଇଏ ପଜିଟିଭ୍ ଭ୍ୟାଲୁ ବାହାରୁଛି, ମାନେ ଏକ୍ସ ଥ୍ରୀଟା ପଜିଟିଭ୍ ଆମର ଏଠି ପଜିଟିଭ୍ ଭ୍ୟାଲୁ ମିଳୁଛି, ହେଲା, ଏକ୍ସ ଥ୍ରୀ ଜାଗାରେ, ତାହେଲେ ଆମକୁ ଲାଷ୍ଟ ଖୋଜିବାକୁ ପଡ଼ିବ ନେଗେଟିଭ୍ କେଉଁଠି ବାହାରିଥିଲା। ନେଗେଟିଭ୍ ଏଇଠି ବାହାରିଥିଲା 0.25 ପାଖରେ। ସୋ ଯେଉଁଟାକି ଆମର ଫିଫ୍ଥ ନମ୍ବର ଇଟରେସନ୍ ରହିବ। This is the last iteration. ପଚାରିଛି ଯେଉଁ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆମେ କରିବା ଆଉ ହେଲା ଫିଫ୍ଥ ଇଟରେସନ୍। ଆଚ୍ଛା, ଯଦି ଫିଫ୍ଥ ଇଟରେସନ୍ରେ ଆମେ ଏଠି ନେଗେଟିଭ୍ ଫାଷ୍ଟ ଦେଖିଦେବା, ଏଫ୍ କେତେ ଥିଲା? 0.25 is equal to minus 0.23438. Okay, negative ଥିଲା and positive ଆମର ରହୁଛି ଏଇଟା F 0.18750 is equal to 0.606, ଏଟା 06909 is positive. Okay, so root जो ବାହାରିବ x4 ର, ମୁଁ ଆକୁ ନାଁ ଦେଇ ଦଉଛି x4, କାରଣ ଲାଷ୍ଟ ଆମର କେତେ ଥିଲା? ଲାଷ୍ଟ ଆମର ଥିଲା x3 ଥିଲା। X4 is equal to 0.25 000 plus 0.18750 divided by 2 ହେଲା। ଆଚ୍ଛା, x4 ର ଭ୍ୟାଲୁ କେତେ ଆସିବ? ଆକୁ ସିମ୍ପ୍ଲିଫାଏ କରନ୍ତୁ। ସିମ୍ପ୍ଲିଫାଏ କଲେ ଏଠି ରେଜଲ୍ଟ ଆସିଯାଉଛି 0.21875, 875 ହେଲା। X4 ର ଭ୍ୟାଲୁ ଏତିକି ଆସିଯାଉଛି। ତାହେଲେ fx4 ଦେଖିଦେବା। Fx4ଟା is equal to f 0.0.21875 is equal to 0.21875 ର cube minus 5 into 0.21875 plus 1. This is equal to, ଆକୁ ଷ୍ଟୁଡେଣ୍ଟ ଯଦି ଆମେ ସିମ୍ପ୍ଲିଫାଏ କରିବା, ତାହେଲେ ଏହାର ଯେଉଁ ରେଜଲ୍ଟ ଆସିବ, ଏଟା ଆସିଯିବ କେତେ? Minus 0.08328, which is negative. ତ ଆପଣଙ୍କୁ ଦେଇଛି କେଉଁ ଯାକେ? ଫିଫ୍ଥ ଇଟରେସନ୍ ଯାକେ ଦେଇଛି ନା। ଫିଫ୍ଥ ଇଟରେସନ୍ ଯାକେ ତ ଆମର ଯେଉଁ x4ର ଭ୍ୟାଲୁ ଯେଉଁ ବାହାରିଲା ଏଇଟା ହେଲା। ଆଚ୍ଛା, x4ଟା କାହା ଭିତରେ ଏକ୍ଜିଷ୍ଟ କରୁଥିଲା? 0.25 ଆଉ 0.18। ଆଚ୍ଛା, ଦେଖନ୍ତୁ, x3ଟା ଆମର କାହା ଭିତରେ ଏକ୍ଜିଷ୍ଟ କରୁଥିଲା? 0.25, 0.125, 0.25, 0.125। ଦେଖନ୍ତୁ, 0.25, ଏଇଟା ହେଉଛି 0.125, ମାନେ ଆରି ଭିତରେ ହିଁ ଏକ୍ଜିଷ୍ଟ କରୁଥିଲା ହେଲା। ସୋ ସେଇ ହିସାବରେ ହିଁ ଏଠି ଆଉ ଜାଗା ଯେହେତୁ ନାହିଁ, ମୁଁ ଆଉ ଏଠି ମାନେ ଲେନ୍ଦି କରୁନି ଏ ଜାଗାଟା। ତ ଏମିତି ଆପଣ କରି ଗୋଟେ ଡାଇଗ୍ରାମ ବୁଝିପାରିବେ। ଓକେ, ଖାତାରେ ଆଉ ଟିକେ ବଡ଼ କିନା କରିବେ ଆଉ କରିପାରିବେ ହେଲା। ଆଚ୍ଛା, ଇଏ ରହିଲା ଆମର ଏଫ୍ ଏକ୍ସ ଫୋର୍ର ଭ୍ୟାଲୁ ଆମକୁ ଦେଇଛି, ପଚାରିଛି ଫିଫ୍ଥ ଇଟରେସନ୍ ଯାକେ ନା। ତା ଫିଫ୍ଥ ଇଟରେସନ୍ ଯାକେ କରିକି ହିଁ ଏଠି ଷ୍ଟପ୍ କରିବା। ମାନେ ଦ ରୁଟ୍ ଆମେ ଏଠି କରିପାରିବା କି ଦ ସ୍ମଲେଷ୍ଟ ରୁଟ୍ ଆମକୁ ପଚାରିଛି କ'ଣ ନା ଦ ସ୍ମଲେଷ୍ଟ ରୁଟ୍ ପଚାରିଛି। Perform five iteration of the bisection method to find the smallest positive root of the equation. ଆଚ୍ଛା, ଦେଖନ୍ତୁ ଏଠି କ'ଣ ବାହାରୁଛି। ଏଠି 0.21 ଦେଇଛି, ଏଠି 0.21, ତାପରେ ଏଠି କେତେ? 0.18, 0.37, ଆଉ କ'ଣ ରହିଲା ଆମର? 0.12। ଏଠି ଆମର କେତେ ବାହାରିଥିଲା? 0.25, ଏଠି କେତେ ବାହାରିଥିଲା? 0.5, 0.50 ହେଲା। ଆଚ୍ଛା, ଗୋଟେ କାମ କରନ୍ତୁ, ଏଠି ଦେଖନ୍ତୁ, 0.50 ମାନେ ବହୁତ ବଡ଼ ହେଇଯାଉଛି। ସବୁଠୁ କମ୍ଟା ଦେଖନ୍ତୁ, କହୁଛି ସ୍ମଲେଷ୍ଟ ପଜିଟିଭ୍ ରୁଟ୍ ଏଠି ବାହାର କରିବାକୁ ଦେଇଛି। ପାଞ୍ଚଟା ଇଟରେସନ୍ କରନ୍ତୁ ଆଉ ତା ଭିତରେ ସ୍ମଲେଷ୍ଟ ପଜିଟିଭ୍ ରୁଟ୍ ହିଁ ଦେଖନ୍ତୁ। ପାଞ୍ଚଟା ଇଟରେସନ୍ କଲି, ଫାଷ୍ଟ ଯେଉଁ ରହିଲା, ଫାଷ୍ଟ ଇଟରେସନ୍ରେ ମୋତେ ଏଠି 0.50 ମିଳିଲା, ହେଲା। 0.50 ମିଳିଲା। ଏଠି ମିଳିଲା 0.25, 0.25। ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି କେତେ? 0.125, ମାନେ 12.5। ଓକେ, ଏଠି 12 ମିଳିଲା। ଆଚ୍ଛା, ତାପରେ ଦେଖିବା, ଏଇଟା ବୋଧେ ସ୍ମଲେଷ୍ଟ ହେବ ମୋତେ ଲାଗୁଛି। ତାପରେ X3 ଦେଖନ୍ତୁ, X3ଟା 18। ତାପରେ X4ଟା କେତେ? X4ଟା 21। ଆଚ୍ଛା, ତ ଷ୍ଟୁଡେଣ୍ଟ, ଏଇଟା ହିଁ ସବୁଠାରୁ ସ୍ମଲେଷ୍ଟ, 12ଟା ଯେଉଁଟା ଏଇଟା ହେଲା, ଏଇଟା ହିଁ ସବୁଠୁ ସ୍ମଲେଷ୍ଟ ଆପଣ କହିପାରିବେ। So this is the smallest one. ଏଠି ଆପଣ ଲେଖିପାରିବେ କି this is the smallest positive root ହେଲା। ତ ଇଏ ଷ୍ଟୁଡେଣ୍ଟ ରହିଲା ଏତିକି। ଆପଣଙ୍କୁ ପଚାରିଥିଲା ନା ସବୁଠୁ ସ୍ମଲେଷ୍ଟ ପଜିଟିଭ୍ ରୁଟ୍ କେଉଁଟା? କାରଣ ପାଞ୍ଚଟା ଇଟରେସନ୍ ବାହାର କର ଆଉ ତା ଭିତରେ ସ୍ମଲେଷ୍ଟ ପଜିଟିଭ୍ ରୁଟ୍ ହିଁ ବାହାର କର। ଆମେ ଯେତେ ବି ଦେଖିଲେ ଷ୍ଟୁଡେଣ୍ଟ, ଦେଖନ୍ତୁ, ପାଞ୍ଚଟା ଇଟରେସନ୍ ଭିତରେ ଆପଣ ଯେଉଁଠି ବି ଦେଖନ୍ତୁ, ସବୁଠାରୁ ଲୋଏଷ୍ଟ କେଉଁଟା? ଏଠି ଫିଫ୍ଥ ଇଟରେସନ୍ ଆମର ଲାଷ୍ଟ ରହିଗଲା, ଏଠି 0.21 ଅଛି। ଦେଖନ୍ତୁ, ଏଠି 0.21 ଅଛି। ତାପରେ ତା ଉପରେ ଯଦି ଚେକ୍ କରିବେ, ଏଠି 18 ଅଛି। ଏଠି ଦୁଇଟା ଡିଜିଟ୍ ଯାଇ ଚେକ୍ କରନ୍ତୁ ନା, ଆଗକୁ ଆଉ କ'ଣ ଦରକାର? ଏଠି 12 ଅଛି, 0.12। ତା ପୂର୍ବରୁ ଯଦି ଦେଖିବେ, ଏଠି ଏଇ ଜାଗାରେ X1 ଜାଗାରେ 0.25 ଅଛି, ହେଲା। X0 ଜାଗାରେ ଯଦି ଦେଖିବେ, ତାହେଲେ X0 ଜାଗାରେ ଏଠି ଆମର ଅଛି 0.50। ତାହେଲେ କୁହନ୍ତୁ, ସବୁଠୁ ସ୍ମଲେଷ୍ଟ ପଜିଟିଭ୍ ରୁଟ୍ କେଉଁଠି ଅଛି? ଏଇଠି ଅଛି, right? So the smallest positive root, I can write this smallest positive root of the equation fx is equal to x cube minus 5x plus 1 is equal to କେତେ ଆମର ରହିଗଲା? 0.12500। ତ ଇଏ ଷ୍ଟୁଡେଣ୍ଟ ଫାଇନାଲ ଆନ୍ସର ଆସିଯାଉଛି, ହେଲା। ଏଇଟା ହିଁ ଫାଇନାଲ ଆନ୍ସର ଆସିଯାଉଛି।